ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ମୁଁ ଏବଂ ମୋର ଗୋଟେ ସାଙ୍ଗ ଯାଉଛୁ ଗୋଟେ ଜାଗାକୁ। ତ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ କହିବିନି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏବେ ଟାଇମ୍ ହେଲାଣି 10:30 ହେଇଗଲାଣି। ତ ଆମେ ଯିବୁ 11ଟା ବେଳକୁ, 11ଟା ବେଳକୁ ଯିବା। ତ ସେଥିପାଇଁ ମୁଁ ଏବେ କିଛି ଖାଇଦେବା। ଆମେ ଘରେ ମା ଆଜି କ'ଣ ମସଲା ଇଟଲି କରିଛନ୍ତି, ତ ଚାଲନ୍ତୁ ଯିବା ଖାଇଦେବା। ଖାଇଦେଇକି 11ଟାରେ ମୋ ସାଙ୍ଗ ପ୍ରଭୁ ଆସିବ, ପ୍ରଭୁ ସହିତ ଆମେ ଯିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଚାଲନ୍ତୁ ଏବେ ଯିବା ଖାଇଦେବା। ଆଉ 11ଟାରେ ମସଲା ଇଟଲି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଯିବା ଖାଇଦେବା, ଖାଇଦେଇକି ଯିବା 11ଟା ବେଳକୁ ବାହାରିବା। ତ ଏଠି ଦେଖିପାରୁଥିବେ ପ୍ରଭୁ ବାବୁ ଆସିଯାଇଛନ୍ତି। ପ୍ରଭୁ ବାବୁ, ବାଏ ବାଏ କର, ଟାଟା କର। ବାପ ଲୋ, ଓଡ଼ିଶାର ରଣବୀର କପୁର। ତ ଏବେ ଆମେ ଯିବା। ଏଇଟା ପ୍ରଭୁ ବାବୁଙ୍କ KTM। ତ ଏବେ KTMରେ ଆମେ ବସିକି ଯିବା। ଟିକେ ମୁଁ ବସି ପଡ଼େ। ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ। ଆପଣ ଦେଖିପାରୁଥିବେ ଏବେ ଆମେ ରୋଡ଼ରେ ଅଛୁ। ତ ଆପଣମାନେ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ଆମେ ଡାଇରେକ୍ଟ ଦେଖା ହେବା ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଦେଖିପାରୁଥିବେ ଏଇଟା ହେଉଛି ଆମ college, Kalinga Institute of Medical Science. ଏଇଠି ଆମେ ପଢ଼ୁ। ପ୍ରଭୁ ବାବୁ ବି ଏଇଠି ଆମ ସହିତ ପଢ଼ନ୍ତି, ମିଶିକି ଆମେ ପାଠ ପଢ଼ୁ। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଗାଡ଼ି ସବୁ ରୋଡ଼ ସାଇଡ଼୍ରେ କେତେ ପାର୍କିଂ ଏରିଆ, ମାନେ ରୋଡ଼ ସାଇଡ଼୍କୁ ପାର୍କିଂ ଏରିଆ କରିଦେଇଛନ୍ତି ଲୋକମାନେ। କେତେ ଭିଡ଼ ଆପଣ ଦେଖିପାରୁଥିବେ। ସବୁ କିମ୍ସ ହସ୍ପିଟାଲ ଆସିଛନ୍ତି। ମାନେ ଏବେ ଆମେ କିମ୍ସ ହସ୍ପିଟାଲ ଦେଇକି ଯିବୁ। ଦେଖିପାରୁଥିବେ ସାମ୍ନାରେ ବୋର୍ଡ଼ ମରା ହେଇଛି କିମ୍ସ ହସ୍ପିଟାଲ। ତ ଏବେ ଆମେ ଏଣ୍ଟ୍ରି କଲେ କିମ୍ସ ହସ୍ପିଟାଲ ଭିତରେ। ଦେଖିପାରୁଥିବେ କୋଉ ଭଳିଆ ନିଛାଟିଆ ରାସ୍ତା ଦେଇ ଆମେ ଗତି କରୁଛୁ। ଏଇଠି ଆମକୁ ଯଦି କିଏ ମର୍ଡର କରିଦେଲା, ଆପଣ ଯଦି ଭିଡ଼ିଓ ପାଇବେ ତାହେଲେ ପୋଲିସକୁ ଇନଫର୍ମ କରିଦେବେ। ଏଇଠି ରୋଡ଼ ସାଇଡ଼୍ରେ କାହାକୁ ଗୋଟେ କହିଦେବି, ସେ ପୋଷ୍ଟ କରିଦେବେ ରୋଡ଼ ସାଇଡ଼୍ରେ।
ପୂର୍ବରୁ କହିବୁ, ଏଇଠି ମୁଁ କହିଦିଏ, ସେ ପୋଷ୍ଟ କରିବ। କଥା ଗୋଟେ କହୁଛି।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମ ଟ୍ରାଇଡେଣ୍ଟ ଗଳି ସାଇଡ଼୍ରେ ପଶିଗଲୁ। ତ ମଝିରେ ମୋର ଗୋଟେ ସାଙ୍ଗଟେ ଫୋନ୍ କରିକି ମୋତେ ଟିକେ ଡିଷ୍ଟର୍ବ କରିଦେଲା, ତ ସେଥିପାଇଁ ଭିଡ଼ିଓଟି ମଝିରୁ କଟିଗଲା। ତ ଏଇଠି ବର୍ତ୍ତମାନ ଆମେ ଯାଉଛୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଟ୍ରାଇଡେଣ୍ଟ କଲେଜ। କେଡ଼େ ବଡ଼ କଲେଜଟା ହେଇଛି। ଆମେ ତ ଏଠି ପଢ଼ୁନୁ, ଲାଭ କ'ଣ କରିବୁ? କଲେଜ ଗେଟ୍ ଏଇଟା। ଆମେ ଯାଉଛୁ ବର୍ତ୍ତମାନ ଡେଷ୍ଟିନେସନ୍। ତ ଡେଷ୍ଟିନେସନରେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ।
ରେମଣ୍ଡର ବୋଧେ ବେପାର କରିବାକୁ ଇଚ୍ଛା।
ବର୍ତ୍ତମାନ ଆସିଥିଲୁ, ଦେଖିପାରୁଥିବେ ରେମଣ୍ଡ।
ଗାଡ଼ି ଏଇଠି ରଖିବା।
ହଁ, ଆମେ ଆସିଥିଲୁ ରେମଣ୍ଡ। ଆପଣ ଦେଖିପାରୁଥିବେ ରେମଣ୍ଡ। ଆମର କଲେଜର ୟୁନିଫର୍ମ ଦରକାର ଥିଲା, ତ ଆମେ ୟୁନିଫର୍ମ ନେବା ପାଇଁ ଏଠିକି ଆସିଥିଲୁ।
ବାବା ପଇସା ନ ପଠେଇଲେ ମୁଁ ଏଠୁ ଯିବିନି।
ହଁ, ଏବେ ଆମ କାମ ସରିଯାଇଛି।
ହ୍ୟାଲୋ।
ପ୍ରଭୁ ବାବୁ ତାଙ୍କର କଥା ହେଉଛନ୍ତି କାହା ସହିତ।
ମୁଁ ପଠେଇ ଦେଇଛି।
କାମ ସରିଗଲା, ଆମେ ଏବେ ଫେରୁଛୁ ଘରକୁ। ଏବେ ଟ୍ରାଇଡେଣ୍ଟ କଲେଜ ଦେଇକି ଆମେ ସେଇ ଯୋଉ ବାଟ ଦେଇ ଆସିଥିଲୁ, ସେଇ ବାଟ ଦେଇ ଯିବୁ। ଏଇଠି ପିଲାମାନେ ଖେଳୁଛନ୍ତି, ପଡ଼ିଆ ପାଇଲେନି, ଏଇଠି ଖେଳୁଛନ୍ତି।
ମୁହଁ ମାରିବୁ।
ଏବେ ଆମେ ଉଠିବା ରୋଡ଼ ଉପରକୁ। ଉତ୍ତରା ରୋଡ଼ ଉପରକୁ ବର୍ତ୍ତମାନ ଆମେ ଉଠିବା। ରାସ୍ତା ବହୁତ ଖରାପ ଅଛି ଲାଇନରେ, ଗାଡ଼ି ପୁରା ଫାଙ୍କା ଅଛି। ଆମେ ରୋଡ଼ ଉପରକୁ ଉଠି ଯାଇଛୁ। ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଯାଇଛି।
ମୁଁ ଯାଉଛି, ଆସେ।
ତ ମୁଁ ଏବେ କହିବାକୁ ଚାହୁଁଛି, ଆମେ ଯାଇଥିଲୁ ଆମ କଲେଜର ଯେହେତୁ ୟୁନିଫର୍ମ ପାଇଁ ସାର୍ଟ ଆଣିବାକୁ, ତ କପଡ଼ା ମାପ ଦେଇକି ଆସିଛୁ। ତ ରେମଣ୍ଡ ଆମେ ଯାଇଥିଲୁ, ରେମଣ୍ଡରେ ସେଇଠୁ ଆମେ କପଡ଼ା ଆଣିବୁ, ସେଇଠି ଡାଇରେକ୍ଟ ସିଲେଇ କରି ସାର୍ଟ ସେମାନେ ଦେବେ। ତ ଆମେ ସେଇଠିକି ଯାଇଥିଲୁ।
ହ୍ୟାଲୋ।
ତ ଏବେ ଆମେ ଫେରୁଛୁ ଘରକୁ। ତ ଆଜି ପାଇଁ ରହିଲା ବ୍ଲଗ୍ ଏତିକି।
ମୁଁ ଠିଆ ହେଇଛି, ଆସୁନୁ ଆସୁନୁ ନହେଲେ ନାହିଁ।
ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।
କି କଥା, ତୁ ଜଗିକି ଠିଆ ହେଇଛି।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ପ୍ରଭୁ, ବାଏ ବାଏ କରିଦିଅ।
ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହବ। ହଁ।